ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼, 105 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡର। ୟୁକ୍ରେନ ସାମରିକ ବେସ୍ ଉପରେ ରୁଷର ଆକ୍ରମଣ, 70ରୁ ଅଧିକ ସୈନିକ ନିହତ। ରାଷ୍ଟ୍ରପତିଙ୍କୁ ଭେଟିଲେ ମୋଦି, ୟୁକ୍ରେନ ସଙ୍କଟ ସହ ଅନେକ ପ୍ରସଙ୍ଗରେ ହେଲା ଆଲୋଚନା। ସତ୍ୟ ନାଡେଲାଙ୍କ 26 ବର୍ଷୀୟ ପୁଅ ଜୈନଙ୍କ ଦେହାନ୍ତ, ଇମେଲ ଜରିଆରେ ସୂଚନା ଦେଲା କମ୍ପାନୀ। ଏବଂ ରାଜ୍ୟର ବିଭିନ୍ନ ଶୈବ ପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବାବା ଧବଳେଶ୍ୱରଙ୍କ ପୀଠରେ ଫିକା ପଡ଼ିଲା ଜାଗର। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ମାର୍ଚ୍ଚ 1ରେ ଏଲ୍ପିଜି ସିଲିଣ୍ଡରର ନୂତନ ହାର ଜାରି କରାଯାଇଛି। ସିଲିଣ୍ଡରର ହାର 105 ଟଙ୍କା ବୃଦ୍ଧି ପାଇଛି। ବାଣିଜ୍ୟ ସିଲିଣ୍ଡରରେ ଏହି ବୃଦ୍ଧି କରାଯାଇଛି। ଏହା ବହୁ ପରିମାଣରେ ସମ୍ଭବ ଯେ ମାର୍ଚ୍ଚ 7 ପରେ ଘରୋଇ ଏଲ୍ପିଜି ସିଲିଣ୍ଡର ମଧ୍ୟ ମହଙ୍ଗା ହେବ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ସତ, କମୁନି। ମଙ୍ଗଳବାର ଦିନ ରୁଷର ସାମରିକ ବେସ୍ ଉପରେ ଆକ୍ରମଣରେ 70ରୁ ଅଧିକ ୟୁକ୍ରେନ ସୈନିକ ନିହତ ହୋଇଛନ୍ତି। ରୁଷ ସୈନ୍ୟମାନେ ଆର୍ଟିଲେରୀ ସହିତ ଓକ୍ଟାଟ୍ରିଆରେ ଅବସ୍ଥିତ ସାମରିକ ବେସ୍କୁ ଟାର୍ଗେଟ କରିଥିଲେ। ୟୁକ୍ରେନରେ ରୁଷର ଆକ୍ରମଣ ଜାରି ରହିଛି। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ଭାରତ ସରକାର ଅପରେସନ ଗଙ୍ଗା ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 24 ଘଣ୍ଟା ମଧ୍ୟରେ ଦୁଇଥର ଉଚ୍ଚସ୍ତରୀୟ ବୈଠକ ଡକାଇ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମଙ୍ଗଳବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ତାଙ୍କୁ ୟୁକ୍ରେନ ସଙ୍କଟ ସମେତ ଅନେକ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ କର୍ପୋରେଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ନାଡେଲାଙ୍କ ପୁଅ ଜୈନ ନାଡେଲାଙ୍କ ପରଲୋକ ହୋଇଛି। ସୋମବାର ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 26 ବର୍ଷ ହୋଇଥିଲା। ଜନ୍ମରୁ ମସ୍ତିଷ୍କ ପାଲସି ନାମକ ଏକ ବିରଳ ରୋଗରେ ପୀଡ଼ିତ ଥିଲେ। ଇମେଲ ଜରିଆରେ କର୍ମଚାରୀଙ୍କୁ ଏହି ସୂଚନା ଦେଇଛି କମ୍ପାନୀ। ପବିତ୍ର ମହାଶିବରାତ୍ରିରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଓଡ଼ିଶାର ଶୈବପୀଠ ଗୁଡ଼ିକରେ ଚଳଚଞ୍ଚଳ ହୋଇଥିବାର ପରିଲକ୍ଷିତ ହୋଇଛି। ବିଭିନ୍ନ ଶୈବପୀଠରେ ସକାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କରୋନା କଟକଣାରେ ମହାଶିବରାତ୍ରି ପାଳନ ହେଉଛି। ହେଲେ କଟକ ଜିଲ୍ଲାର ବାବା ଧବଳେଶ୍ୱର ପୀଠରେ 144 ଧାରା ଜାରି ରହିଥିବାର ସେଠାକାର ପରିବେଶ ଖାଁ ଖାଁ ରହିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।